ବୈତରଣୀ ନଦୀ ଭିତରୁ ବିରାଟ ଶିବଲିଙ୍ଗ ଉଦ୍ଧାର। ଯାଜପୁରର ପ୍ରସିଦ୍ଧ ଶୈବପୀଠ ସିଦ୍ଧେଶ୍ୱର ମନ୍ଦିର ନିକଟରେ ପ୍ରବାହିତ ବୈତରଣୀ ନଦୀରୁ ଏହି ଲିଙ୍ଗକୁ ଉଦ୍ଧାର କରାଯାଇଛି। ଗତକାଲି ଗୋଟିଏ ଶିବଲିଙ୍ଗ ବାହାରିଥିବା ବେଳେ ଆଜି ଆଉ ଦୁଇଟି ମନ୍ଦିରର ମୁଖଚୂଡ଼ା ଦୃଶ୍ୟମାନ ହୋଇଛି। ଦୁଇଟି ମନ୍ଦିରକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ଶିବଲିଙ୍ଗ ଓ ମନ୍ଦିରର ସୁରକ୍ଷା ଦାବି କରିଛନ୍ତି ସିଦ୍ଧେଶ୍ୱର ମନ୍ଦିର ସେବାୟତ। ଶିବଲିଙ୍ଗର ଉଚ୍ଚତା 3 ଫୁଟ। ମନ୍ଦିର ସୁରକ୍ଷା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗର ଦୃଷ୍ଟି ଆକର୍ଷଣ କରିଛି ଜିଲ୍ଲା ପ୍ରଶାସନ। ଗତ କିଛି ବର୍ଷ ହେବ ଏହି ନଦୀରୁ ବାଲି ଉତ୍ତୋଳନ ଚାଲିଛି। ଶିବରାତ୍ରି ଦିନଠାରୁ ଏହି ଲିଙ୍ଗଟି ଦୃଶ୍ୟମାନ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏହି ଖବର ପ୍ରଚାର ହେବା ପରେ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ତେବେ ଦଶରଥପୁର ବିଡିଓ ମଧ୍ୟ ଘଟଣାସ୍ଥଳରେ ପରିଦର୍ଶନ କରିଛନ୍ତି। ଅଧିକ ସୂଚନା ପାଇଁ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ନଦୀ ଭିତରୁ ଯେଉଁ ବିରାଟ ଶିବଲିଙ୍ଗ ଉଦ୍ଧାର ହୋଇଛି, ପୁରା ଘଟଣାକ୍ରମ କିପରି ରହିଥିଲା, କିଏ ପ୍ରଥମେ ଦେଖିଥିଲେ, କିପରି ଭାବେ ଉଦ୍ଧାର କରାଯାଇଥିଲା, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ଆମେ ବର୍ତ୍ତମାନ ଅଛୁ ସିଦ୍ଧେଶ୍ୱର ପୀଠରେ, ଯାହାକି ପବିତ୍ର ଶୈବ ପୀଠ। ଆମେ ଆପଣଙ୍କୁ ଦେଖେଇବୁ ସିଧାସଳଖ ଚିତ୍ର, ଯାହାକି ଶିବଲିଙ୍ଗ ଯେଉଁଟାକି 3 ଫୁଟ ଉଚ୍ଚତାର ହେବ, ଯାହାକି ଶିବରାତ୍ରି ଦିନକୁ ସ୍ଥାନୀୟ ବାସିନ୍ଦାମାନେ ଦେଖିବାକୁ ପାଇଥିଲେ। ଯେତେବେଳେ ଏ ଅଞ୍ଚଳରେ ବାଲି ଉତ୍ତୋଳନ କରାଯାଉଥିଲା, ସେ ସମୟରେ ଦେଖିବାକୁ ପାଇଥିଲେ ଏବଂ ଏହାପରେ ସେମାନେ ପ୍ରଶାସନକୁ ମଧ୍ୟ କରିଥିଲେ। ଯେପରି ଜଳର ସ୍ତର ଯେତେବେଳେ କମିବାକୁ ଲାଗିଲା, ଆସ୍ତେ ଆସ୍ତେ ଧୀରେ ଧୀରେ ଏ ଲିଙ୍ଗଟି ବର୍ତ୍ତମାନ ଦେଖିବାକୁ ମିଳିଲା। ଗତକାଲି ମଧ୍ୟ ଏହା ସମସ୍ତଙ୍କୁ ଦୃଶ୍ୟମାନ ହେଇଥିଲା ଏବଂ କିଛି ସମୟ ପରେ ଆଉ ପୁଣି ଯେତେବେଳେ ଜଳସ୍ତର କମିବାକୁ ଲାଗିଲା, ଏହାପରେ ପୁଣି ଏଠାରେ ଥିବା ତିନୋଟି ମନ୍ଦିରର ମଧ୍ୟ ମୁଖଚୂଡ଼ା ମଧ୍ୟ ଦେଖିବାକୁ ମିଳିଥିଲା। ଆମେ ଆପଣଙ୍କୁ ସେ ଚିତ୍ର ବି ଆପଣଙ୍କୁ ଦେଖେଇବୁ ସିଧାସଳଖ। ଦେଖନ୍ତୁ, ଏଇ ଜାଗାରେ ଯେଉଁ ତିନୋଟି ଆପଣଙ୍କ ରହିଛି ମନ୍ଦିରର ମୁଖଚୂଡ଼ା ରହିଛି ସେଠାରେ। ମାତ୍ର ଏହା କେବେ କେତେ ପୁରାତନ ରହିଛି, କେତେ ଦିନର ଏ ମୂର୍ତ୍ତି ରହିଛି ଏବଂ ମୁଖଚୂଡ଼ା ରହିଛି ଏବଂ ଏ ଲିଙ୍ଗ କେବେକାର, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ। ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଦୃଷ୍ଟିଗୋଚର ହେଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗକୁ ମଧ୍ୟ ଖବର ଜଣାହେଇଛି। ଏପର୍ଯ୍ୟନ୍ତ ପ୍ରତ୍ନତତ୍ତ୍ୱ ବିଭାଗରୁ ମଧ୍ୟ କେହି ପହଞ୍ଚି ନାହାନ୍ତି। ଆମ ପାଖରେ ଅଛନ୍ତି ମନ୍ଦିରର ପୂଜକ, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା, କିପରି ଭାବରେ ବାବାଙ୍କୁ ସେ ଦର୍ଶନ ପାଇଲେ, କ'ଣ କିପରି ଭାବରେ ଉଦ୍ଧାର କରିଲେ। କ'ଣ କହିବେ ନନା, ଆପଣ କୋଉଦିନ ଦେଖିବାକୁ ପାଇଥିଲେ ଲିଙ୍ଗ, ପରେ ପରେ କିପରି କ'ଣ ରହିଥିଲା ଘଟଣା?
ଆଜ୍ଞା, ଆମେ ଜାଗର 2 ଦିନ ପୂର୍ବରୁ ଏଠି ତ ବାଲି ଖୋଳା ଚାଲିଥିଲା, ଆଉ ସେଠି ବାଲି ଖୋଳା ସମୟରେ 2 ଦିନ ଜାଗର 2 ଦିନ ପୂର୍ବରୁ ବର୍ତ୍ତମାନ ପାଇଁ ଇଏ ଲିଙ୍ଗଟି ମାନେ ଉଠିଥିଲେ। ସେଠୁ ତା ଡୋଜରର ବକେଟ ବାଜିକି ସେଠୁ ଆମେ ଆସିକି ଦେଖିଲୁ ଏଟା ପଥର ନା ଲିଙ୍ଗ। ଆମେ ସେଠୁ ଜାଗର ଦିନ ଆସିକି ଦେଖିଲା ବେଳକୁ ଇଏ ଲିଙ୍ଗ ବୋଲି ଆମେ ଜାଣିକି 2 4 ଜଣ ସେବାୟତ ଆସିକି ଏଠି ପୂଜା ଅର୍ଚ୍ଚନା ଲିଙ୍ଗକୁ କରିଥିଲୁ। ତାପରେ 2 4 ଦିନ ପରେ ତାପରେ ଆମେ ମିଡିଆ ଭାଇମାନଙ୍କୁ ଡାକିକି ବର୍ତ୍ତମାନ ପାଇଁ ଭିଡ଼ିଓ କରିଥିଲୁ, ଯେ କି ପ୍ରଚାର ପ୍ରସାରଣ ହେଇଥିଲା। ମାନେ ବର୍ତ୍ତମାନ ପାଇଁ ଏଟା ଦାବି ଆମେ ଏତିକି ସରକାର ପାଖରେ କରୁଛୁ, ଏ ଲିଙ୍ଗକୁ ଉଠିକି ସେଠି ଆମର ମନ୍ଦିରରେ ସ୍ଥାପନା ହୁଅନ୍ତୁ ଆଉ ଏ ଜାଗାକୁ ଖୋଳା ହଉ। ଆଜି କେତେ ବର୍ଷ ତଳେ କିଏ ବି ଦେଖିନାହାନ୍ତି ଏଠି କଣଟା ଥିଲା ବୋଲି। ଆଜି ଯେହେତୁ ବାଲି ଏଠି ଉଠା ହଉଥିଲା, ଆମେ ସେଇ ଟାଇମରେ ଇଏ ଉଦ୍ଧାର ହେଲା ବୋଲି ଜଣା ପଡ଼ିଲା। କିନ୍ତୁ ଆଉ ଏବେ ଏ ଜାଗାକୁ ଖୋଳା ଯାଉ, ଆଉ ବି ଆ ଭିତରେ କଣ ଥିବ କେହି ବି ଜାଣିନାହାନ୍ତି। ତେଣୁକରି ଏ ଜାଗାକୁ ଭଲରେ ଖୋଳା ହେଇ ଆଉ କଣ ଅଛି ଜଣାଯାଉ, ନହେଲେ ଇଏ ସେଇଭଳିଆ ବି ଗୁପ୍ତ ଆକାରରେ ହିଁ ଲୁଚିଯିବ ଯଦି କେହି ନ ଖୋଜିବେ।
ଶୁଣୁଥିଲେ ଆପଣ ନନାଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସେମାନେ ଦାବି ରଖିଛନ୍ତି ଏ ଜାଗାକୁ ଖନନ କରାଗଲେ ପ୍ରତ୍ନତତ୍ତ୍ୱ ବିଭାଗ ଆସିକି ଏହାର ଆଉ ଅନୁସନ୍ଧାନ କରିବ, ଆଉ କ'ଣ କ'ଣ ରହିଛି ମାଟି ତଳେ। ଏବଂ ସକାଳୁ ମଧ୍ୟ ଏଇ ଶିବଙ୍କ ଦର୍ଶନ କରିବା ପାଇଁ, ମନ୍ଦିର ମୁଖଚୂଡ଼ା ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମଧ୍ୟ ପ୍ରବଳ ସମାଗମ ହୋଇଥିଲା। ଭକ୍ତମାନେ ଏବଂ ନନାମାନେ ଆସିକି ମଧ୍ୟ ଏଠି ବାବାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିଲା। ଆମ ପାଖରେ ଅଛନ୍ତି ମଧ୍ୟ
ଆଖପାଖ ଅଞ୍ଚଳରୁ ବି ଲୋକମାନେ ଆସି ସେଠାରେ ଭିଡ଼ ଜମାଉଛନ୍ତି ନିହାତି ଭାବରେ ଏବଂ ଶିବଲିଙ୍ଗ ଏବଂ ମନ୍ଦିରର ସୁରକ୍ଷା ଦାବି କରୁଛନ୍ତି ସିଦ୍ଧେଶ୍ୱର ମନ୍ଦିରର ସେବାୟତମାନେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସାହୁ, ଆମ ଯାଜପୁର ଟାଉନ ରିପୋର୍ଟର, ସିଧାସଳଖ ଆଲୋଚନା କରୁଥିଲେ ସ୍ଥାନୀୟ ଲୋକ ଏବଂ ପୂଜକଙ୍କ ସହିତ।